ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 19ରେ ବିକଶିତ କାର୍ଯ୍ୟ ଠପ୍ ନେଇ ୱାର୍ଡବାସୀ ପ୍ରତିବାଦ କରିଛନ୍ତି। ୱାର୍ଡ ନମ୍ବର 19 ଅନ୍ତର୍ଗତ ମୋଚିସାହି ବାସିନ୍ଦା କର୍ପୋରେଟରଙ୍କ ଶବଯାତ୍ରା ବାହାର କରିଛନ୍ତି। ଦୀର୍ଘ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି। ସାହିରେ ବିଭିନ୍ନ ସମସ୍ୟା ରହିଥିବା ବେଳେ ଅଞ୍ଚଳ ଗସ୍ତ କରୁନାହାନ୍ତି। କର୍ପୋରେଟର ଘର ପାଖକୁ ଯାଇ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଲଆମ ୱାର୍ଡ କର୍ପୋରେଟର କାଦମ୍ବରୀ ଦାସ କୌଣସି କାର୍ଯ୍ୟ କରୁନାହାନ୍ତି, ଆମ ସମସ୍ୟା ଶୁଣୁନାହାନ୍ତି। ଆମ ପାଇଁ ଆମ କର୍ପୋରେଟର ମରିଗଲେ। କର୍ପୋରେଟରଙ୍କ ଶବଯାତ୍ରା ମାଧ୍ୟମରେ ବିରୋଧ କରୁଛୁ ବୋଲି ଅଞ୍ଚଳବାସୀ କହିଛନ୍ତି। ଆମ ଅଭିଯୋଗ ଏଣିକି ମେୟର ଓ ବିଧାୟକଙ୍କୁ ଜଣାଇବୁ ବୋଲି କହିଛନ୍ତି ଅଞ୍ଚଳବାସୀ। ଏଥିରେ ବହୁ ଅଞ୍ଚଳବାସୀ ସାମିଲ ରହି କର୍ପୋରେଟର କାଦମ୍ବରୀ ଦାସ ମୁର୍ଦାବାଦ ନାରା ଦେଇ ସାହିରେ କର୍ପୋରେଟରଙ୍କ କୋକେଇ ଧରି ବୁଲୁଥିଲେ।
ପିଲାମାନେ କୁଆଡେ ଯିବାକୁ ରାସ୍ତା ନାହିଁ ଆମକୁ। ଗୋଟେ କୁକୁରକୁ ଦେଖିଲା ବେଳକୁ, ଆସିଲା ବେଳକୁ ମା ବାପା ହେଲେ ଗୋଡ ହାତ ଧରୁଛନ୍ତି ସବୁ। ହଟ ପଡିଗଲା ଥକଣେ ଆଉ କିଏ ଆମ ସାହିକି ଆସୁନାହାନ୍ତି। ସାହିରେ କିଏ ପଚାରୁନାହାନ୍ତି, କୁଆଡେ ମଲ କି ଗଲ ବୋଲି କିଏ ପଚାରୁନାହାନ୍ତି ଆମକୁ। ଆମକୁ ଝାଡାକୁ ହଇରାଣ, ପାଣିକି ହଇରାଣ, ସବୁଟାକୁ ଆମକୁ ହଇରାଣ, ରୋଡ ଯିବାକୁ ହଇରାଣ। ଘର ଦେବି କହିଲେ ଛୋଟ ଛୋଟ ଘର, ଭଡା ଘର ମାନଙ୍କର ରହୁଛନ୍ତି। ଘର 3-4 ବର୍ଷ ହେଲା ଦେଖିକିରି ନେଲେ, କୋଉ ଘର ନାହିଁ। ଥିବା ଲୋକ ଘର, ନଥିବା ଲୋକ କିଛି ନାହିଁ। ଆମ ସାହିକି କିଛି ଆଗା ନାହିଁ। ଆମ ଅସୁବିଧା କାହାକୁ କହିବୁ ତୁମେ? ସବୁଆଡେ କୁହା ହଉଛି, କହିଲେ ହେଲେ କିଏ ଶୁଣୁନାହାନ୍ତି।
ହଁ, ସବୁ କହିଥିଲୁ ସାର୍, ହେଲେ ବି କିଛି ରେସ୍ପନ୍ସିବିଲିଟି କିଛି ନାହିଁ ସାର୍ ତାଙ୍କର। ଆମେ କହିଥିଲୁ ସାର୍, ଆମକୁ ଘର ମିଳିବ ବୋଲି ଆପଣ କହିଥିଲେ, ସେଇଟାକୁ ହଁ ଦେଖିବା, ହଁ ଦେଖିବା, ହଁ ଦେଖିବା, ମାତ୍ର କିଛି ବି ତାଙ୍କେ ଆମର ରେସ୍ପନ୍ସିବିଲିଟି କିଛି ନେଇପାରିଲେନି କି ଆମର ସାହିକୁ ବି ତାଙ୍କେ ଆସିପାରିଲେନି। ଆଉ ଯୋଉଟାକି ନୂଆ ନୂଆରେ ଯୋଉ ଜିତିଲା ପରେ ଗୋଟେ ଥର ଦୁଇଥର ଆସିଲେ, ବୁଲିକିରି ପଳେଇଲେ, ମୁଁ ସବୁ କରିଦେବି ସବୁ ଏମିତି। ଆଉ ଏବେ ବି ଯୋଉ ରୋଡଟା ବି ହେଇଛି, ମୂଷା ଗାତ ଖୋଳିକିରି ପୁରା ପଥର ପଥର ସବୁ ଗୁଣ୍ଡ ହେଇକିରି ପଡିଛି ଆଜ୍ଞା, ଯୋଉଟା କି ଖାଲ ଢେପ ପୁରା ସାହିରେ। ଆଉ ନାଳ ଯୋଉ ପୁରା ଯୋଉ ଆବର୍ଜନା, ଆଉ ନିଜେ ଆମେ ଘରେ ରହୁଛୁ, ଆମ କଷ୍ଟ ଆମେ ଜାଣିପାରୁ, ଆଉ କାହାକୁ କହିପାରିବୁ? ଆଉ ସେ ଯୋଉ ନାଳ କ୍ଲିନ କରିବା ପାଇଁ ବି କିଏ ଲୋକ ନାହିଁ। ଆଉ ଯିଏ ବି କାମ କରିବା ପାଇଁ ଆସୁଛନ୍ତି, ତାଙ୍କୁ ବି ଆମେ କହିଲେ କିଛି ନାହିଁ, ଆମ ବାବୁ ପଚାର, ଆଉ କାହାକୁ ପଚାରିବୁ ଆମେ ବି ଜାଣିପାରିଲୁନି।
ବ୍ରହ୍ମପୁରରୁ ନାରାୟଣ ମହାକୁଣଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।